ଆରେ ହଁ, କଥାରେ ଅଛି ପରା, ଚୋର ଚୋର ଭାଇ ଭାଇ। ଆଉ ତାକୁ କହିଥିବା କଥା ତତେ କ'ଣ ପାଇଁ ବାଧୁଛି ସେଇଟା ମୁଁ ବେଶ ଭଲ ଭାବରେ ଜାଣେ, କାହିଁକି ନା ଦି ଜଣଙ୍କର ଚରିତ୍ର ସମାନ ନା। ଦି ଜଣ ଯାକ ଅନ୍ୟର ସ୍ୱାମୀ ଉପରେ ଖରାପ ନଜର ପକଉଛ।
ପୂଜା, ତୁ ବି ସେ ବାଜେ ସ୍ତ୍ରୀ ଲୋକଙ୍କ ଭଳିଆ ବାଜେ କଥା କହିବା ଶିଖିଲୁଣି?
ହଁ, ମୁଁ ବାଜେ ହେଇଗଲିଣି, କାରଣ ଏ ଘରେ ବୋହୂମାନଙ୍କର କିଛି ଇଜ୍ଜତ ବି ନାହିଁ ନା। ଏ ଘରର ପୁଅମାନେ ଯୋଉ ଝିଅକୁ ନା ସେ ଝିଅକୁ ଉଠେଇ ଆଣୁଛନ୍ତି, ଆଉ ଏ ଘରର ବଡ଼ମାନେ ସେମାନଙ୍କୁ ପାଛୋଟି ଆଣି ଏ ଘରେ ରଖୁଛନ୍ତି। ଆଉ ଏଇଟା ହଉଛି ମୋ ଶାଶୁ ଘରର ରୀତିନୀତି।
ପୂଜା, ଏଇଟା କ'ଣ କେବଳ ତୋ ଶାଶୁଘର, ତୋ ପରିବାର ନୁହେଁ? ତୋ ପରିବାରର ଇଜ୍ଜତକୁ ସମସ୍ତଙ୍କ ସାମ୍ନାରେ ତଳେ ପକେଇ ଦଉଛୁ।
ଆଉ ମୁଁ କ'ଣଟା କରିବି କହୁନ? ସତଟା ସବୁବେଳେ ନିଷ୍ଠୁର ହେଇଥାଏ। ଆରେ ଆପଣମାନଙ୍କୁ ତ ଲାଜ ମାଡ଼ିବା କଥା, ଆପଣମାନେ ସେ ଶ୍ରଦ୍ଧାକୁ ଭୁଲି ଯାଇ ଏ କାଳିର ପାଦ ଚାଟୁଛନ୍ତି, ପାଦ। କାରଣ ଅଭିମାନ ଏବେ କାଳି ପ୍ରତି ଢଳି ଯାଇଛି।
ପୂଜା, ତମ ସାମ୍ନାରେ ଘରର ବଡ଼ ଲୋକମାନେ ଠିଆ ହେଇଛନ୍ତି, ସୋ ତମେ ସେମାନଙ୍କୁ ଇଜ୍ଜତ ଦେଇ କଥାବାର୍ତ୍ତା କର।
ହଁ, ଇଜ୍ଜତ? କାହା ଇଜ୍ଜତ? ଏ ଘରର ଇଜ୍ଜତ, ଏ ପରିବାର ଇଜ୍ଜତ ଦଉଥିଲି ଆଗରୁ। ଏ ଘରକୁ, ଏ ପରିବାରକୁ, ସମସ୍ତଙ୍କୁ ବହୁତ ଇଜ୍ଜତ ଦଉଥିଲି ମୁଁ, କିନ୍ତୁ ଏବେ ମତେ ଲାଜ ଲାଗୁଛି ନିଜକୁ ଏ ପରିବାର ବୋହୂ କହିବା ପାଇଁ। ବାହାର ଲୋକଙ୍କ ଆଗରେ ମତେ ଲାଜ ଲାଗୁଛି, ଲାଜ। ହଁ, କେବେ ଏ ଘର ଦିନେ ମନ୍ଦିର ଥିଲା, କିନ୍ତୁ ଏବେ ଏ ଘର ଗୋଟେ ରଙ୍ଗମହଲ ପାଲଟି ଯାଇଛି। ଆଉ ଏ ସବୁ ପାଇଁ ଦାୟୀ ହଉଛି ଏ କାଳି।
ବାସ୍ ବାସ୍ ପୂଜା, ବହୁତ ହେଇଗଲା।
ହଁ, ବହୁତ ହେଇଗଲା। ଆଉ ଇଏ ହଉଛି ତାର ନମୁନା, ଏଇ କ୍ୟାରେକ୍ଟରଲେସ୍ ଝିଅ।
ପୂଜା!
ବଡ଼ ଭାଇ, ବଡ଼ ଭାଇ, ମୁଇଁ ତମର ଆଗରେ ହାତ ଯୋଡ଼ୁଛି। ଯେତେ ଯାହା ହେଲେ ମିଶା ଏମିତି ନିଜର ମାଇଜି ଉପରେ ହାତ ନି ଉଠେଇବା କଥା। ଦେଖ, ମତେ କାଣା ଲାଗୁଛି ବୋଲେ ଇ ଭାଉଜର ନେଇକି କାଣା ଗୋଟେ ଗଲତ ଫ୍ୟାମିଲି ହେଇଛି। ସେଟାକେ ତମେ ଦୁଇ ଜଣ ବସିକରି ନିଜ ରୁମ୍ ତେ କଥା ହେଲେ ସିନା ହମା, ଏମିତି ସଭେ ଲୋକର ଆଗରେ କଥା ହେବାଟା ଠିକ କଥା ନାଇଁ ନ। ଚାଲ, ଆମେ ଟିକେ ବାହାରେ ଥିମା, ହଁ, ତମେ କଥା ହେଇଯାଅ, ଚାଲ।
ଏଇ ଚାକରାଣୀ, ତୁ ତୋ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ବେଶୀ ସଂସ୍କାରୀ ଆଉ ଇଜ୍ଜତ ବାଲି ଦେଖେଇ ହଉଛୁ। ଏ ଘରର ବୋହୂମାନଙ୍କର ଇଜ୍ଜତଠୁ ବି ତୋର ବେଶୀ ଇଜ୍ଜତ? ହଁ, ଚାଲ ବାହାରଠୁ, ବାହାରଠୁ, ବାହାର ପରା କହିଲି।
ସହିତ ଆଉ ଥରେ ଏମିତି ବ୍ୟବହାର କରିଛୁ ତାହେଲେ ତତେ।
ତାହେଲେ କ'ଣ କରିବେ? ମୁଁ ତା ସହିତ ଏମିତି ଥରେ ନୁହେଁ, ଏମିତି ହଜାର ଥର ବ୍ୟବହାର କରିବି, କାରଣ ଏ ଘରେ ଆଜି ଯାହା ସବୁ ଘଟୁଛି କେବଳ ୟାରି ପାଇଁ। ଇଏ ଗୋଟେ ଡାହାଣୀ, ତା ମାୟା ଜାଲରେ ଇଏ ସମସ୍ତଙ୍କୁ ଏ ଘରେ ବାନ୍ଧି ରଖିଛି। ଇଏ ସମସ୍ତଙ୍କୁ ଖାଇଦବ। ଇଏ ଯଦି ଏ ଘରକୁ ନ ଆସିଥାନ୍ତା, ନା ଅଭି ତା ଉପରେ ଲଟୁ ହେଇଥାନ୍ତେ, ନା ଇଏ ଗୋଟେ ବାହାର ଝିଅକୁ ଆଣିକି ଏଠି ରଖିବାର ସାହସ କେବେ କରିଥାନ୍ତେ।
ସବୁ ଦୋଷ ଜୟ ଭାଇଙ୍କୁ ଦେଲେ ହବନି, ମୁଁ ତ କହିବି ସବୁ ଦୋଷ ୟାରି ହେଇଥିବ। ଇଏ ବି କେମିତିକା ଝିଅ କେଜାଣି, ଆଗ ପଛ କିଛି ନ ଭାବି ଜୟ ଭାଇଙ୍କ ସହିତ ପଳେଇ ଆସିଲା।
ଆରେ ୟାର ଇଜ୍ଜତ ମହତ ଥିଲେ ସିନା ଏଠିକି ଆସିବା ପାଇଁ ମନା କରିଥାନ୍ତା।
ପୂଜା, ଚୁପ୍ ହେଇଯା। କାହିଁକି ଏ ଘରଟା ଭିତରେ ଏତେ ନିଆଁ ଲଗାଉଛୁ କହିଲୁ?
ମୁଁ ନିଆଁ ଲଗାଉନି ମା, ବରଂ ମୁଁ ଯୋଉ ନିଆଁରେ ଜଳୁଛି ସେଥିରେ ମୁଁ ସମସ୍ତଙ୍କୁ ଜଳେଇବାକୁ ଚାହୁଁଛି।
ପୂଜା, ଜୟକୁ ଦୋଷୀ କହିବା ଆଗରୁ ତାକୁ ତା ସଫେଇରେ କିଛି କହିବାକୁ ଦେ।
କି ସଫେଇ ଦେବେ ସେ? ଆଉ କି ସଫେଇ ଦେବେ ସେ? ହଁ, ମିଛକୁ ତ ପୁରା ଗୋଳି ଘାଣ୍ଟିକି ପିଇ ସାରିଛନ୍ତି ସେ।
ଭାଉଜ, ଜୟ ଭାଇଙ୍କ ଉପରେ ଦୋଷ ଲଦିବା ଆଗରୁ ଥରେ ମୋ କଥା ଶୁଣିନିଅ। ମୁଁ ଏ ଘରେ ସବୁଦିନ ରହିବା ପାଇଁ ଆସିନି, ବରଂ ମୋତେ ବସ୍ତିରେ କିଛି ଗୁଣ୍ଡାମାନେ ହଇରାଣ କରୁଥିଲେ, ଆଉ ସେମାନଙ୍କ କବଳରୁ ବଞ୍ଚାଇବା ପାଇଁ ବାସ୍ ଜୟ ଭାଇ ମୋତେ ଟିକେ ସାହାଯ୍ୟ କରିଛନ୍ତି। ଏଥିରେ ଜୟ ଭାଇଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋର।
ହଁ, ଭାଇ ଭାଇ ବୋଲି କହିକି ଏଠିକି ରକ୍ଷିତା ହବାକୁ ଚାଲି ଆସୁଛୁ ନାଇଁ?
ଭାଉଜ ବାସ୍।
ଭାଉଜ, ଭାଉଜ ଦେଖ, ତମେ ମତେ ଯାହା ମିଶା କହିବାର ଅଛି କୁହ, ମୋର କିଛି ମିଶା ଅସୁବିଧା ନାହିଁ ନା। କି ଲାଗି ବୋଲେ ମୁଇଁ ତ ଏଇ ଘରର କାମ ବାଲି ନା, ହେଲେ ଏମିତି ସଭେର ଆଗରେ ଗୋଟେ ଅତିଥି ପରା ଲୋକେ ଏମିତି ଅପମାନ ଦେବାଟା ଠିକ୍ କଥା ନାଇଁ ନା। ଏଇଟା ମାନେ ସବୁ ଭଲ କଥା ନାଇଁ ନା, ଏମିତି ନି କହିମା କଥା ତମର।
ଦେବ, ଆରେ ତୁ କାହାକୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ହଁ।
ନାଇଁ ରେ ରବି, ସେ ଠିକ୍ ଜାଣିଛି। ଯାହା କହିଛି ସେ ନିଜ ମନର କଥା କହିଛି, ଆଉ ସେ ପ୍ରମାଣ କରିଦେଇଛି ଯେ ବିଶ୍ୱ ଦେହରୁ ଯେଉଁ ବିଷାକ୍ତ ରକ୍ତ ବହୁଛି, ତା ଦେହରେ ବି ସେଇ ବିଷାକ୍ତ ରକ୍ତ ବହୁଛି।
ଭାଇ, ଆପଣ ଦେବକୁ କ୍ଷମା କରିଦିଅନ୍ତୁ ଭାଇ, ସେ ଛୋଟ ପିଲାଟା, ତାକୁ କ୍ଷମା କରିଦିଅନ୍ତୁ ପ୍ଲିଜ୍ ଭାଇ, ପ୍ଲିଜ୍।
ନାଇଁ ରେ ରବି, ସେ ଛୋଟ ଛୁଆ ନୁହେଁ, ସେ ବହୁତ ବଡ଼ ହେଇଯାଇଛି, ବରଂ ମୋତେ ଛୋଟ କରିଦେଇଛି। କିନ୍ତୁ ମୁଁ ଜାଣିପାରୁନି ୟା ମୁହଁରୁ ଏଭଳିଆ କଥା ଶୁଣିବା ପାଇଁ ମୁଁ ବଞ୍ଚିଛି କେମିତି? ମୋର ମରିଯିବା ଉଚିତ।
ବଡ଼ବାପା, ବଡ଼ବାପା, ମୋ କଥା ଟିକେ ଶୁଣ। ମୋର ଭୁଲ ହେଇଯାଇଛି, ମୋତେ ତମେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ବଡ଼ବାପା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ପ୍ଲିଜ୍ ବଡ଼ବାପା, ପ୍ଲିଜ୍। ବଡ଼ବାପା, ବଡ଼ବାପା, ମୋ କଥା ଟିକେ ଶୁଣ ବଡ଼ବାପା। କାକା, କାକା, ତମେ ଟିକେ ବଡ଼ବାପାଙ୍କୁ ବୁଝାଅ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ତମେ ଟିକେ ବୁଝାଅ।
ନାଇଁ ଦେବ।
ବୁଝେଇବା ପାଇଁ ତୁ ଆଉ କିଛି ବାକି ରଖିନୁ। କେବଳ ଭାଇଙ୍କି ନୁହେଁ, ତୁ ଆଜି ଅଭିକୁ ବି ବହୁତ ଛୋଟ କରିଦେଇଛୁ, ବହୁତ ଛୋଟ କରିଦେଇଛୁ। ତୁ ଶ୍ରଦ୍ଧାଙ୍କୁ ଭଉଣୀ ବୋଲି କହୁଥିଲୁ ନା? କାଳି ବି ଶ୍ରଦ୍ଧାଙ୍କ ପରି ଗୋଟେ ଝିଅ, ସିଏ ବି କାହାର ଭଉଣୀ, ତାକୁ ବି କେହି ଭଲ ପାଉଥିବେ। ଆଜି କାଳି ସହିତ ଅଭିର ନାଁକୁ ତୁ ଏତେ ଖରାପ ଭାବରେ ଯୋଡ଼ି କାଳିକୁ ଛୋଟ କରିଦେଲୁ, ତା ସହିତ ଶ୍ରଦ୍ଧାକୁ ବି ଛୋଟ କରିଦେଲୁ। ତୁ କିଛି ଠିକ୍ କଲୁନି ଦେବ, ତୁ କିଛି ବି ଠିକ୍ କଲୁନି।
କାକା, କାକା, ମୋ କଥା ଟିକେ ଶୁଣ କାକା। ମୁଁ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି।
କ'ଣ କହିଲୁ? କ'ଣ କହିଲୁ ତୁ ମତେ? ମୋ ପରିବାର ସାମ୍ନାରେ ଛିଡ଼ା ହେଇ ମୁଁ କ'ଣ କହିବି ଆଉ ନ କହିବି ସେଇଟା ତୁ ମତେ ଶିଖେଇବୁ? ଜେଜେମା, ପିଇସୀମା, ଶେଷରେ ମତେ ଏଇଆ ସବୁ ଦେଖିବାର ଆଉ ଶୁଣିବାର ବାକି ଥିଲା। କେହି ମୋ ସପୋର୍ଟରେ ନାହାନ୍ତି, କେହି ବି ମୋ ପାଇଁ ବାହାରୁ ନାହାନ୍ତି, କେହି ବି ମତେ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି, କେହି ବି ନୁହେଁ।
ପୂଜା, ତୁ ସେମିତି କାହିଁ ଭାବୁଛୁ? ଏଇଠି ସମସ୍ତେ ତୋ ନିଜର, ଆଉ ତତେ ସମସ୍ତେ ଭଲ ପାଆନ୍ତି।
ମୋର ନିଜର ହେଇଥିଲେ ଏ ଚାକରାଣୀ ମତେ ନାଲି ଆଖି ଦେଖେଇ ନଥାନ୍ତା, ଆଉ ସମସ୍ତେ ଏମିତି ଚୁପଚାପ ଛିଡ଼ା ହେଇକି କେହି ବି ତାମସା ଦେଖୁନଥାନ୍ତେ।
ହଁ, ତମକୁ ସେତିକି ବାଧି ନଥିଲେ ତମେ କେବେ ବି ଏମିତି କଥା କହିନଥାନ୍ତ। ଯେହେତୁ ତମେ ଏ ଘରର ବୋହୂ, ତମ ପଟିଆ କେହି ନା କେହି ବାହାରିବା ଦରକାର।
ହଁ ହଁ, ମୁଁ ଏ ଘରର ବୋହୂ, କିନ୍ତୁ ଗୋଟେ ପର ଝିଅ। ଯେହେତୁ ଏ ପରିବାର ପୁଅର ଚରିତ୍ର ଉପରେ ମୁଁ ଆଙ୍ଗୁଠି ଉଠେଇଛି, ତେଣୁ ମୋ ପଟିଆ କିଏ କାହିଁକି ବାହାରିବ? ହେଲେ ମୁଁ ସମସ୍ତଙ୍କୁ ଗୋଟେ କଥା ପଚାରୁଛି, କୁହ ମତେ, ମୁଁ ଯାହା କହୁଛି କ'ଣ ଭୁଲ କହୁଛି? ଅଭି ଆଗରୁ ଶ୍ରଦ୍ଧା ଶ୍ରଦ୍ଧା ହଉଥିଲେ, ଆଉ ଏବେ କାଳି କାଳି ହଉଛନ୍ତି। ଆଉ ତାଙ୍କ ଦେଖା ଦେଖି ମୋ ସ୍ୱାମୀ ବି ଗୋଟେ ବାହାର ଝିଅକୁ ନେଇ ଆସିଛନ୍ତି ଏ ଘରକୁ। ସେ ଶ୍ରଦ୍ଧା ପରି କାଲି ସମସ୍ତେ ମତେ ଭୁଲିଯିବେ, ଆଉ ୟାରି କଥାରେ ଉଠ ବସେଇବେ। ଆଉ ଦରକାର ପଡ଼ିଲେ ମତେ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବେ।
ଚୁପ୍ ପୂଜା, ଚୁପ୍ ହେଇଯା କହୁଛି। ପୂଜା, ଚୁପ୍ ହେଇଯା ପୂଜା। ଏମିତି କଥା କହି ନିଜର ସଂସାରକୁ ଚୁରମାର କରିଦେନା। ଦେଖ ପୂଜା, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଭୁଲ ବୁଝାମଣା ହେଇଛି, ତାକୁ ଦି ଜଣ ଯାକ ମିଶି ସମାଧାନ କରିଦିଅ ନା, ନହେଲେ ସବୁ ସରିଯିବ, ନେଡ଼ି ଗୁଡ଼ କହୁଣିକି ବୋହିଯିବ।
ନେଡ଼ି ଗୁଡ଼ କହୁଣିକୁ ବୋହି ସାରିଲାଣି ଜେଜେମା। ନା ମୋ ଜିଭ ପାଉଛି ଆଉ ନା ମୁଁ ତାକୁ ତଳେ ପଡ଼ି ନଷ୍ଟ ହବାକୁ ଦେଇପାରୁଛି। ଜେଜେମା, ମୁଁ ପାଗଳି ହେଇଯିବି ଜେଜେମା, ମୁଁ ପାଗଳି ହେଇଯିବି ଜେଜେମା, ମୁଁ ପାଗଳି ହେଇଗଲିଣି ଜେଜେମା।
ଭାଉଜ, ଏମିତି ନେଇ ହୋ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ଏଇ, ସେ ଏମିତି କ'ଣ କଥାବାର୍ତ୍ତା କରୁଛି? ସତ କହ, କ'ଣ ହେଇଛି କହ ସତ। ଏମିତି ଚୁପଚାପ ଠିଆ ହେଇଛୁ କ'ଣ? ପଚାରୁଛୁ ପରା, ସତ ନା କ'ଣ କହ, କହୁନୁ କାହିଁକି?
ଟୁକୁରି, ଏବେ ଭାଇ କେନ୍ତା କରି ଠିଆ ହେଇଛନ୍ତି ସେଟା ବଡ଼ କଥା ନାଇଁନ। ଏବେ ସେ ଭାଉଜର କଥା ବୁଝମା କଥା। ଏ ବଡ଼ ଭାଇ, ଦେଖ, ତମେ ଦୁଇ ଜଣ ନେଇକି ମିଶିକରି କଥା ହେଲେ ଏମିତି କିଛି ମିଶା ପ୍ରୋବ୍ଲେମ୍ ନାହିଁ ଯେଉଁଟାର ସମାଧାନ ନି ହେଇପାରମ। ସେଥିଲାଗି ତମେ ଯାଇକରି ଟିକେ ଏକଲାରେ କଥା ହୁଅ। ଏମିତି ସଭେର ଆଗରେ ଯଦି ଆଲୋଚନା କର୍ମ ବୋଲେ କିଛି ମିଶା ଠିକ୍ ହେବ ନାହିଁ। ତାଙ୍କର ସାଙ୍ଗରେ ଟିକେ ଏକଲା ବସିକରି କଥା ହେଲେ ସିନା କିଛି ଗୋଟେ ହବ।
କାଳି, ଏ କଥାଟା ମୋତେ ଏତେ ଖରାପ ଲାଗୁଛେ, ସେ କଥା କେବଳ ମୁଁ ଜାଣିଛି। ମୁଁ ନିଜେ ବି ବୁଝିପାରୁନି ପୂଜା କାହିଁକି ଏମିତି ରିଆକ୍ଟ କରୁଛି। ସରି ଭଉଣୀ।
ଭାଉଜ।
ତୁ ଯେବେ ଆସିଲୁ ଜୀବନେ ମୋର ଏ ଦିଲ flower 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 flower, ଏ ଦିଲ flower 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 flower.
ଟିକେ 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 ଟିକେ। ଆଚ୍ଛା, ମତେ ଗୋଟେ କଥା କୁହ, ଗଲାବେଳେ ପୁରା ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ଭଳିଆ ଯାଇଥିଲ, ଆଉ ଆସିଲା ବେଳକୁ ପୁରା ରୋମାଣ୍ଟିକ କିଙ୍ଗ ରାଜେଶ ଖାନାଙ୍କ ଭଳିଆ ଆସୁଛ। ବାବୁ, ହଠାତ୍ ଏମିତି ଚେଞ୍ଜେସ୍ କେମିତି ହେଇଗଲା ତମ ଭିତରେ?
ଗଣେଶ ଭାଇ, ମୁଁ ଆଜି ବହୁତ ଖୁସି। ଆଜି ଦିନଟା ମୋ ପାଇଁ ବହୁତ ଖାସ୍, ଆଣ୍ଡ ମୁଁ ଜାଣିଛି କାଲି ଦିନଟା ମୋ ପାଇଁ ବହୁତ ଖାସ୍ ହବ।
ହଠାତ୍ ମୌସମଟା ଏମିତି ବଦଳିଗଲା କେମିତି? କ'ଣ ହେଇଛି?
କିଛି ନାହିଁ, ବାସ୍ ଜୀବନଟା ଏବେ ବହୁତ ସୁନ୍ଦର ଲାଗୁଛି, ସବୁକିଛି ବହୁତ ବଢ଼ିଆ ଲାଗୁଛି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡ ଉପରେ କିଏ ପଥରଟା କାଢ଼ି ଦେଇଛି। ଏବେ ମୁଁ ଆକାଶରେ ଉଡ଼ୁଛି।
ଅଭି, ଅଭି।
ହଁ, ମତେ ଆଜି ଆକାଶରେ ଉଡ଼ିବାକୁ ଇଚ୍ଛା ହଉଛି ଗଣେଶ ଭାଇ। ଉଡ଼ି ଉଡ଼ି ଆକାଶରେ ପରିସୀମାଟାକୁ ମାପି ଦେବା ପାଇଁ ଇଚ୍ଛା ହଉଛି।
ଅଭି, ଆରେ ଭିତରକୁ ଆସ। ତମ ସତ କଥା କହିଲ, ତମେ ସେ ପାଗଲପଣ ମେଡିସିନ ଛାଡ଼ିକି ଗଞ୍ଜେଇ ଫଞ୍ଜେଇ ଟାଣିବା ଆରମ୍ଭ କରିଦେଲଣି କି? ଆଁ, ତମ ଲକ୍ଷଣ ମତେ ଠିକ। ଆରେ।
ହଁ ଗଣେଶ ଭାଇ, ନିଶା ନିଶା, ଆପଣଙ୍କୁ ପୁଣି ଥରେ ଫେରି ପାଇବାର ନିଶା, ନିଶା, ଜୀବନକୁ ପ୍ରାଣ ଭରି ଉପଭୋଗ କରିବାର ନିଶା, ଭଲ ପାଇବାର ନିଶା। ଗଣେଶ ଭାଇ, ଜୀବନକୁ ମନ ଭରି ଜିଇଁବାଟା ବି ତ ଗୋଟେ ବହୁତ ବଡ଼ ନିଶା ନା?
ହଁ, ଏଇ କଥାଟା ତମେ ପୁରା 100% ଠିକ୍ କହିଛ।
ନିଶା ନିଶା ନିଶା। ଗଣେଶ, ଷ୍ଟପ୍।
କ'ଣ ହେଲା? ଆରେ, ହଠାତ୍ ଏମିତି ପାଟି କାହିଁ କଲ?
କେହି ବି ଆସିବନି କହିଦଉଛି। କେହି ଯଦି ମୋ ଆଡ଼କୁ ପାଦେ ଆଗକୁ ପଡ଼ିବ, ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ମୋ ଦେହରେ। କେହି ବି ଆସିବନି, ମୁଁ କହିଦଉଛି।
ପୂଜା, ପୂଜା, ମୋ କଥା ଶୁଣ ମା, ମୋ କଥା ଶୁଣ।
କେହି ଆସିବନି ମୋ
ପୂଜା,
ଏତେ ଅପମାନ ହବା ପାଖରେ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ମୁଁ ଆଉ ମୁହୂର୍ତ୍ତେ ବି ବଞ୍ଚି ରହିବାକୁ ଚାହୁଁନି। ମୁଁ ମରିଯିବି, ମୁଁ ମରିଯିବି, ଆଜି ମରିଯିବି ମୁଁ ଆଜି।
ପୂଜା, ପୂଜା, ମୋ କଥା ଟିକେ ଶୁଣ। ତୁମେ କାହିଁକି ଏମିତି ହଉଛ କହିଲ? ମତେ କାହିଁକି ଏତେ ବଦନାମ କରୁଛ?
କଣ କହିଲ? ମୁଁ ତମକୁ ବଦନାମ କରୁଛି? ମୁଁ?
ତମେ ବହୁତ କଥା କହିସାରିଲଣି, ଗୁରୁଜନମାନଙ୍କ ଆଗରେ, ସମ୍ପର୍କୀୟମାନଙ୍କ ଆଗରେ, ଏମିତିକି ବାହାର ଲୋକଙ୍କ ଆଗରେ ମୋର ପୁରା ବେଜିତ କରିସାରିଲଣି। ଆଗକୁ ସେମାନଙ୍କ ସହିତ ଆଖିରେ ଆଖି ମିଶେଇ କଥା ହେବାକୁ ମୁଁ ସାହସ ବି କରିପାରିବିନି। ତଥାପି ମୁଁ ମାନୁଛି ତମେ ଠିକ୍, ତମେ ଯାହା ସବୁ କହୁଛ ସେ ସବୁ ଠିକ୍। ମୁଁ ଗୋଟେ ସ୍ୱାର୍ଥପର ମଣିଷ, ମୁଁ ଗୋଟେ ଚରିତ୍ରହୀନ ମଣିଷ, ମୁଁ ଗୋଟେ ଖରାପ ମଣିଷ। ହେଲେ ଏବେ ମୁଁ କ'ଣ କରିବି ତମେ କୁହ। ମୁଁ କ'ଣ କଲେ ତମେ ଖୁସି ହେଇପାରିବ ସେଇଟା ବି ମତେ କୁହ।
ତମେ ବହୁତ କିଛି କରିସାରିଲଣି, ଏବେ ଯାହା କରିବି ମୁଁ କରିବି। ଏଭଳି ଜୀବନକୁ ନେଇ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। କାହିଁକି ବଞ୍ଚିବି ମୁଁ? କ'ଣ ପାଇଁ ବଞ୍ଚିବି ମୁଁ? ହଁ, ନା ମୋ ମା ହେଇପାରିଲି, ନା ମୁଁ ମୋ ସ୍ୱାମୀର ଭଲ ପାଇବା ପାଇପାରିଲି। ଏମିତି ଜୀବନ ରଖି କିଛି ବି ଲାଭ ନାହିଁ, କିଛି ବି ଲାଭ ନାହିଁ। ମୁଁ ମରିଯିବି, ମୁଁ ମରିଯିବି ଆଜି। ଏମିତି ପ୍ରତ୍ୟେକ ଦିନ ଛଟପଟ ହେଇ ବଞ୍ଚିବା ଅପେକ୍ଷା ତାଠୁ ବେଶୀ ଭଲ ମରିଯିବା। ମୁଁ ମରିଯିବି ଆଜି, ମୁଁ ମରିଯିବି ଆଜି, ମୁଁ ମରିଯିବି ଆଜି, ମୁଁ ମରିଯିବି।